ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍। ଆଜି ଆମେ ମାନେ କହିଲେ ସକାଳୁ ଉଠିଲେ 8ଟା ହେଇଗଲାଣି। ତ କାଲି ଯେମିତି ଜାଣିଥିଲେ କି ବଡ଼ ବାପା ମରିଗଲେ, ତା ଗାଧୋଇ ବାଧି ପୁରା ରାତି ବହୁତ ଖାଇବା ଲେଟ୍ ହେଲା। ସେ ଶୋଇଲା ବି ଲେଟ୍, ଉଠିଲା ବି ଲେଟ୍। ତ ସକାଳେ କାଲି ମେଘ, ସରି, ରାତିରେ କାଲି ମେଘ ହେଇଛି ବୋଲି ଆଜି ସକାଳୁ ପୁରା କୁହୁଡ଼ା। ଦେଖିବ କେମିତି ପାଗ, ସେମିତି ଶୀତ ବି ପୁରା ହେଉଛି ପାଗ ପୁରା। ଦେଖିବ ଭଗବାନ, ଏତେ ଯେଉଁ ଶୀତ କହନି। ତ ଚାଲନ୍ତୁ ଦେଖିବା ତ କେମିତି ପୁରା କୁହୁଡ଼ା ସବୁଆଡ଼େ ହେଇଛି, ପୁରା ଧଳାର ଚାଦର ପୁରା ବିଛି ଦେଇଛି କୁହୁଡ଼ା ସବୁଆଡ଼େ। ଶୀତ ବି ସକାଳୁ ହେଉଛି, ମେଘ ହଉ କାଲି ରାତିରେ ସେମିତି ଶୋଇଲା ବି ବହୁତ ଲେଟ୍ ହେଲା ନା, ସେ ମେଘ ଯୋଗୁଁ ଶୀତ ପୁରା। ଆଜି ବି ପୁଣି କୁହୁଡ଼ା ଆଉ ସକାଳେ ବି ଶୀତ। ତ ଦେଖାଯାଉ କ'ଣ ହେଇଛି ଆଜି, ସୂର୍ଯ୍ୟ କେତେବେଳକୁ ଉଦୟ ହୁଅନ୍ତି। ପ୍ରସାଦ କରି ଫ୍ରେଶ୍ ହେଇକି ଆଇଲେ ହିଁ ଖାଇଯିବ। ତ ଭୋକ ଲାଗେ, କାରଣ ରାତିରେ ଆମେ କିଛି ଖାଇନୁ। ତ ମୋତେ ପୁଅକୁ ଧରି ବୁଲିବାକୁ ପଡ଼ୁଛି, କାରଣ ଘରେ କାନ୍ଦୁଥିଲା ଏକୁଟିଆ। ତ ଏବେ ମୋତେ କହିଲେ ତା ବୁଲେଇକି ଆସ ବୋଲି, ତ ଏବେ ଆକୁ ବୁଲିବାକୁ ପଡ଼ୁଛି। କ'ଣ କରିବା, କୁହୁଡ଼ା ପାଗ, ତଥାପି ଘରେ ରହିବା ନାହିଁ। ତାପରେ ଚାଲ ବୁଲାବୁଲି କରିକି ଯିବା ଟିକେ। ଉପରେ ବସିକି ଅନେଇ ଦେଖ, ଏଇଠି ଏଇଠି ଏଇ। ଆମେ ଘରକୁ ଆସିଲା ଖିନି, କାରଣ ଘରେ ବହୁତ ଟାଇମ୍ ହେଲା ବୁଲିବାର। ଏବେ ଘରକୁ ନେଇକି ଛାଡ଼ିଦେବା, ଦେଖିବା ଘରେ ଖିଆ ସରିବନି। ଚାଲ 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 ଚାଲ, ଉପରେ ଉପରେ ପୁରା ଉପରେ ବସିଛି ଗାଡ଼ି। ତ ମୁଁ ଏବେ ଆସିଲି, ବାବା ପାଇଁ ଭାତ ହେଇନି, କାହିଁକିନା ବାବା ନାହାନ୍ତି, ଯାଇନ୍ତି ଆଉ ଗୋଟେ ଯେଉଁଠି ଧାନ ଚାଷ ହେଉଛି ଆମର, ସେଠି ଯାଇନ୍ତି ବାବା। ତ ଏଠି ମୋତେ ବାଟି ଗଲେ ଦେଇ ନେଇ ଦେଇ ସରି ଥୋଇ ଦେଇକି ଆ। ବାବା କହିଲେ ଥୋଇଦେବୁ ଯିବୁ। ତ ଏଠି ଦେଖିଲି ବାରି ବି କିଛି ଲାଗିନି, ଖାଲି ପୋଟଳ ହେଲା, କିନ୍ତୁ ବେଶୀ ହେବାକୁ ନାହିଁ। ବାରିରେ ସବୁ ଯାକ ଖାଲି ପୁରା ପଡ଼ିଆ ପଡ଼ିଛି। ହଉ, ଦେଖାଯାଉ କେବେ ସେ ଉଠୁଛି ପୋଟଳ। ତ ବାବା ଯାଇନ୍ତି, ଆସେ ସେ କେତେବେଳକୁ। ତ ମୁଁ ଭାତ ଥୋଇଦେଲି, ଏବେ ଚାଲି ଯିବା ଘରକୁ, କାରଣ ଘରକୁ ଗଲେ ଭାଇ ବି ଯିବେ ବାଲିପଡ଼ା, ସେ କ'ଣ ଭାଉଜଙ୍କୁ ଆଉ ଖୁଡ଼ିକି ନେଇକି। ତ ଚାଲ ଯିବା। ମୁଁ ଯାଉଥିଲି, ସେତେବେଳେ ଆମର ଦଦା ଗୋଟେ ଆସିଲେ ଆମ ଘରରେ ଆମର। ସେ କହିଲେ ମୁଁ ଜଳଖିଆ ଯୋଡ଼େ ଖାଇଦେଇଛି, ଖାଇଦେଇକି ଆଉ ତୁ ଦ୍ୱାର ପକେଇକି ପଳେଇବୁ। ତ ମୁଁ ଅପେକ୍ଷା କଲି, କ'ଣ କରିବା। ତ ଏପଟେ ଦେଖିପାରୁଥିବେ କେତେ ଧାନ ଗୁଡ଼ା ସବୁ ଏପଟେ ପଡ଼ିନି, ଖାଲି କାଦୁଅ ହେଇଛି ପୁରା। ଏ ଧାନ ଏବେ ସବୁ ପକେଇବା ଆଉ କି ପକେଇ ସାରିଲେ ମୁଁ ଜଣା ପଡ଼ୁନି। ତ ଆପଣଙ୍କୁ ଭଲ ଲାଗିବ। ଆଗେ ଦେଖିଥିଲେ ଖାଲି ହଳ ଜାଗାରେ ସବୁ କାଦୁଅ ହେଇକି, ଧାନ ପକେଇ ସାରିଲେ I think ଲାଗୁଛି। ତ ଧାନ ପଡ଼ି ସାରିଲେ ହଁ ପକେଇ ଦେଇଥିବେ। ତ ଦେଖିଥିବେ ପୁରା କାଦୁଅ ପୁରା, ଏ ଫସଲ ପୁରା। ଆମେ ସେପଟେ ଯିବା ନା କିଛି ଲୋକ କାହିଁକି ଦେଖିବା ପାଇଁ ଜାଗା। ତ ଚାଲ ଦେବେ ନାହାରେ ନାହାରେ ବସିଛି ପୁରା କେତେ ଯିବା ପାଇଁ ସମସ୍ତେ ପୁରା। ଫାଇନାଲ୍ ପହଞ୍ଚିଗଲେ। ହଁ, ତାହେଲେ ଯିବା ଦେଲେ ଆଉ ସବୁ ଡକ୍ୟୁମେଣ୍ଟ ଦେଖିକି କହିଲେ ହେବ ବୋଲି। ଦେଖାଯାଉ ଏଇ ମାସ ଭିତରେ ଲାଷ୍ଟ ପର୍ଯ୍ୟନ୍ତ ହେଉଛି ନା ନାହିଁ, କ'ଣ ହେଉଛି, ଭଗବାନଙ୍କ ଦୟା। ତ ଏବେ ଚାଲ ଦେଖାଯାଉ, ସେ ଗଲେ ହିଁ ସବୁ। ଏବେ ଚାଲ ଘଟିକନା, ଗାଡ଼ି କିଛି ନାହିଁ। ଦଦା ନା ଛାଡ଼ିବା ଥିଲେ ଦେଖି ଚାଲ। ତ ଏବେ ସେ ଯିବି ସେପଟୁ, ଦେଖାଯାଉ। ଚାଲ ଆଗା ଚାଲ ଚାଲ। ଆମେ ଭୋଜି ଖାଇଛୁ, ଜୋରେ ଡାକିଲେ କି ବସ୍ ଭୋଜି ଖାଇବା। ତ ଚାଲ ଯିବା, ସମସ୍ତେ ଆସିଲେ। ରନ୍ଧା ମାନେ ରେଡ଼ି ହେଇଗଲାଣି, ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ସମସ୍ତେ ଆସୁଛନ୍ତି। ଯେ ବଡ଼ା ମରିଥିଲା ଆଜି ପିତା ଲେଖାଏ ସବୁ, ଯେମିତି ଆମର ବି ହେଇଥିଲା ସେମିତି ସବୁ। ତ ଦେଖିବେ ତ ଲୋକ ଆଉଛନ୍ତି ଆସ୍ତେ ଆସ୍ତେ କି ଆସିପାରିଲେନି, କିନ୍ତୁ ଆମେ ଟିକେ ସିଆଡ଼େ ଟିକେ ସାଙ୍ଗ ସହିତ କଥା ହେଉଥିଲୁ। ତ ଚାଲ ଯିବା, ଏବେ ଆମେ ବସି ପଡ଼ିବା। ପୁଅକୁ ଧରିକି ପୁରା ବୁଲୁଛି, କାରଣ ତାକୁ ଧରି ବୁଲାଛି, ଘରେ ଖାଉଛନ୍ତି। ତ ଏବେ ତାକୁ ଧରି ବୁଲିବାକୁ ପଡ଼ୁଛି ମୋତେ। ଦେଖାଯାଉ, ଟୋକା ଆମର ପୁରା ଇଏ ହେଉଛି ଏକାଥରକେ। ଖାଇ ପିଇ ଖେଳିବାକୁ ଆସିଥିଲି, କିନ୍ତୁ କ'ଣ ହେଲା, ପିଲାମାନେ କେହି ଖେଳିଲେନି, ସାର୍ ଥିଲେ ବୋଲି ଯାଇନଥିଲା, ସେଥିପାଇଁ ଆମେ ଖେଳିପାରିଲୁନି। ତ ଏବେ ବଲ୍ଟା ଧରିକି ଖେଳି, କିନ୍ତୁ ମାତେ ସେ କହିଲେ ଜଣଙ୍କ ଘରଠି ଯିବାକୁ ମା ସେଠିକି। ତ ଏବେ ତାଙ୍କ ଘଟିକି ଯାଉଛି, ଗୋଟେ କାମ ଅଛି। ସେ ମା ଦେଖିବା କ'ଣ କହନ୍ତି ସେ ମା, ତାପରେ ସେ ଘରେ। ତ ଚାଲା ତାଙ୍କ ଘରଠିକି ଯିବାକୁ ପଡ଼ିବ। ମା ଆସିଲି, କିନ୍ତୁ ସେ କାମଟା ହେଲା ନାହିଁ। ମା କହିଲା ତାଙ୍କ ଘରକୁ ଯାଇନଥିଲା, ଯାହା ଟିକେ କାମ ଥିଲା ସେ ଘରେ ତାଙ୍କ ଘରକୁ ଯାଇନଥିଲା। ସେ କହିଲା ଯିବି ଆଜି ସଂକ୍ରାନ୍ତି ବୋଲି ଜାଣିଥିଲି, ସେଇଥିପାଇଁ ଯିବ ସେ କାଲି ପହରଦିନ ଆଡ଼ିକି। ଆଉ ତ ଦେଖାଯାଉ କ'ଣ ହେଉଛି। ଆମେ ଏଠି ବସିଥିଲୁ, କିନ୍ତୁ ଅଜା ଆମ ହେଲା କାର୍ଡ଼ ନିମନ୍ତ୍ରଣ ଯିବା ପାଇଁ। ତ ଦେଖିବା ତ ପୁରା କାର୍ଡ଼ କେମିତି ଆଇଛି। ଏଠି ବସିଥିଲି, ନିମନ୍ତ୍ରଣ କାର୍ଡ଼ ହେଲା, ଯାହା ହଉ ପ୍ରଭୁଙ୍କ ନିମନ୍ତ୍ରଣ ଆଇଲା। ତ ଦେଖିଲେ କେମିତି ଆଜି ପୁରା ବୁଲାଲି ନାହାରେ ବୁଲା ହେଲା, ଆଉ କେମିତି ପୁରା ଖିଆ ହେଲା ସବୁ ଗାଁ ବୁଲା ହେଇକି। ତ ଆଜି ଏପଟେ ଏଇଠି ରଖୁଛି। ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।